କୃଷକଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କଲେ ସରକାର। ତ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଘୋଷଣା, ଜାଣନ୍ତୁ କିଏ ପାଇବେ ଲାଭ। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2025-26 ବଜେଟ୍ ଉପସ୍ଥାପନା କରିଛନ୍ତି। ତ ଏହି ସମୟରେ ସେ ଚାଷୀଙ୍କ ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା। ଏହି ଯୋଜନାରୁ ଚାଷୀମାନେ ଲାଭ ପାଇବେ। ତାଙ୍କ ଭାଷଣ ସମୟରେ ଅର୍ଥମନ୍ତ୍ରୀ କହିଲେ ଯେ ଏହି ଧନ ଧାନ୍ୟ ଯୋଜନାର ଲାଭ କମ୍ ଅମଳକ୍ଷମ ଅଞ୍ଚଳରେ ଉପଲବ୍ଧ ହେବ ଏବଂ ଏହି ଯୋଜନା ଏହିଠାରେ ଆରମ୍ଭ କରାଯିବ। ତ ଏହି ଯୋଜନା ମାଧ୍ୟମରେ 1 କୋଟି ଚାଷୀଙ୍କୁ ସାହାଯ୍ୟ ମିଳିବ। ଏହି ଯୋଜନା ରାଜ୍ୟଗୁଡ଼ିକ ସହିତ ମିଳିତ ଭାବରେ ପରିଚାଳିତ ହେବ। ତ ଏହି ଯୋଜନା ଅଧୀନରେ 100ଟି ଜିଲ୍ଲାକୁ ସାମିଲ କରାଯିବ ଏବଂ ଏଗୁଡ଼ିକ ଏପରି ଜିଲ୍ଲା ହେବ ଯେଉଁଠାରେ ଉତ୍ପାଦନ କମ୍ ହେବ। ଏହା ଏହି ଯୋଜନା ଅଧୀନରେ ଥିବା ରାଜ୍ୟଗୁଡ଼ିକରେ ଉତ୍ପାଦକତା ବୃଦ୍ଧି, ଚାଷର ବିବିଧତା, ଜଳସେଚନ ଏବଂ ଅମଳ ପରିବର୍ତ୍ତନ ସଂରକ୍ଷଣ କ୍ଷମତାକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।